ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ପ୍ରଥମେ ସମୟ ଲାଇଭ୍ର ସବୁ ଦର୍ଶକମାନଙ୍କୁ ଏହି ପବିତ୍ର ରଥଯାତ୍ରା 2026ର ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏହି କାମନା ହିଁ ସବୁ ଦର୍ଶକ ପାଇଁ ସମୟ ଲାଇଭ୍ର ଟିମ୍ ତରଫରୁ ଆପଣମାନଙ୍କୁ ମହାପ୍ରଭୁଙ୍କ ସାମ୍ନାରେ ସେତିକି ହିଁ ପ୍ରାର୍ଥନା। ଆଜ୍ଞା ହଁ, ଆଜି ସେଇ ଘଡ଼ିସନ୍ଧି ମୁହୂର୍ତ୍ତର ଅନ୍ତ ଘଟିଛି। 15 ଦିନ ଅଣସର ଘରେ ରହିବା ପରେ ଆଜି ମହାପ୍ରଭୁ ତାଙ୍କର ସୁସ୍ଥ ହେଲା ପରେ ସିଏ ଆଜି ତାଙ୍କ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ। ଏଇପାଇଁ ଆଜ୍ଞା ପୁରୀ ପୁରା ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ଭକ୍ତ ଆସି ବର୍ତ୍ତମାନ ପୁରୀରେ ପହଞ୍ଚିଲେଣି। କିଭଳି 15 ଦିନ ପରେ ତାଙ୍କ ପ୍ରଭୁ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁଙ୍କର ହାଲଚାଲ ବୁଝିବାକୁ ହଜାର ହଜାର ଦର୍ଶକ ଆଜ୍ଞା ପୁରୀରେ ପହଞ୍ଚିଲେଣି। ଆଉ ଆଜ୍ଞା କିଛି ଘଣ୍ଟାର କଥା, ତାପରେ ଆରମ୍ଭ ହେବ ଏଇ ଗୁଣ୍ଡିଚା ଯାତ୍ରା, ପବିତ୍ର ଗୁଣ୍ଡିଚା ଯାତ୍ରା। ତ ବ୍ୟାକୁଳ ହୋଇ ଅପେକ୍ଷା କରିଛି କିଭଳି ଯାଇ ସିଏ ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବ। ଏବଂ ଏଇ ରଥଯାତ୍ରା ଏବଂ ଏଇ ଯେଉଁ ପ୍ରଶାସନର ବ୍ୟବସ୍ଥା ଉପରେ ସାରା ବିଶ୍ୱର ନଜର ଅଛି। ଆମେମାନେ ଦେଖିପାରୁଥିବା କିଛିଟା ଭକ୍ତମାନେ ଏଠି କିଭଳି ଭାବରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଚାଲନ୍ତୁ ତାଙ୍କ ଭିତରୁ କାହାର ଗୋଟେ ପ୍ରତିକ୍ରିୟା ନେଇଯିବା ଏବଂ ପଚାରିବା କିଭଳି ତାଙ୍କର ଆଜି ଏତେ ଦିନ ପରେ ଠାକୁର ବାହାରିଛନ୍ତି, କିଭଳି ଭାବରେ ସେ ଦର୍ଶନ କରିବେ।
अरे
ନା କଣ? आपका नाम क्या है?
मैं राधा, राधा हरि नाम।
इतने दिन बाद आज जगन्नाथ जी सुस्थ हुए हैं।
अच्छा, राधे श्याम।
दर्शन दे रहे हैं।
हाँ।
आपको कैसा लग रहा है?
राधे राधे।
बताइए, कैसा लग रहा है?
राधे राधे बोल नहीं सकते, उनके बारे में क्या बोलेंगे? जगन्नाथ महाप्रभु के बारे में कुछ नहीं बोल सकते। हरि हरि बोल, निताई गौर हरि हरि बोल, जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ଏଠି ମୁଁ ଭଗବାନ ବାରିକ, ମୋର ଘର ଏଠି ଆଉ ମୁଁ ଏଠି ରହୁଛି। ପ୍ରଭୁଙ୍କ ଦର୍ଶନ ସବୁବେଳେ ହେଉଛି। କିଛି ଦିନ ହେଲା ଦର୍ଶନ ହେଇନଥିଲା, ଆଜି ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଆନନ୍ଦର କଥା। ସାରା ବିଶ୍ୱବାସୀ ଚାହିଁ ରହିଛନ୍ତି ପ୍ରଭୁ କେତେବେଳେ ଆସିବେ, ରଥାରୂଢ଼ ହେବେ ଆଉ ତାଙ୍କୁ ଦର୍ଶନ କରିବ। ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ପ୍ରଭୁ ଆସିଲେ ତାଙ୍କୁ ଦର୍ଶନ କରିବା। ସମସ୍ତେ ଜଗତ ବିଶ୍ୱ ବର୍ତ୍ତମାନ ଆନନ୍ଦିତ ହେଇକରି ଉତ୍ଫୁଲ୍ଲିତ ହୋଇ ଚାହିଁ ରହିଛନ୍ତି। ପ୍ରଭୁ ପରଦିନ ଆସିବେ ଆଉ ରଥରେ ବସିବେ, ରଥାରୂଢ଼ ହେବେ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ସବୁ ପ୍ରଭୁ ଦୟା କରନ୍ତୁ, ଭଗବାନ କରନ୍ତୁ, ବିଶ୍ୱର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଆପଣ ବି ବ୍ୟାକୁଳ ମନରେ ଅପେକ୍ଷା କରିଛନ୍ତି।
ସମସ୍ତେ ବ୍ୟାକୁଳ, ସାରା ବିଶ୍ୱ ଚାହିଁଛି, ସାରା ବିଶ୍ୱ ଚାହିଁଛି, ଆକାଶ ପାତାଳ ପୃଥିବୀ ଯେତେ ସବୁ ଅଛନ୍ତି ସମସ୍ତେ ଚାହିଁଛନ୍ତି କେତେବେଳେ ପ୍ରଭୁ ଆସିବେ। ଏତେ ଦିନ ଧରି ଦର୍ଶନ ଦେଇନଥିଲେ, ଏଇ କାଲି ଆସିବେ, ଦର୍ଶନ ଦେବେ ପ୍ରଭୁ। ତେଣୁ ସମସ୍ତେ ଆନନ୍ଦିତ ହେଇକି ଚାହିଁଛନ୍ତି କେତେବେଳେ ପ୍ରଭୁ ଆସିବେ। ସେ ଆନନ୍ଦମୟ ମୁହୂର୍ତ୍ତକୁ ସମସ୍ତେ ଅପଲକ ନେତ୍ରରେ ଚାହିଁ ରହିଛନ୍ତି। ପ୍ରଭୁ ଆସନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ।
उत्तराखंड से आया हूँ, नैनीताल से, और यहाँ जगन्नाथपुरी का दर्शन के लिए या रथ यात्रा के लिए आया हूँ। मैं पूरा वैसे हिंदुस्तान भारतवर्ष में पूरा भ्रमण करता हूँ मंदिरों का। यहाँ आज मेरा दूसरी बार है।
अच्छा।
हाँ।
15 दिन बाद आज जगन्नाथ जी सुस्थ हुए हैं।
हाँ।
अपने भक्त को देखने के लिए वो खुद बाहर आ रहे हैं।
हाँ।
तो आप लोगों को कैसा लग रहा है?
बहुत अच्छा लग रहा है। भगवान प्रत्यक्ष, कलयुग में प्रत्यक्ष भगवान यहीं पर है। अभी मैं सुना है कि भगवान का जिस अंग का दर्शन, हमारे शरीर में बीमारी है, भगवान के उसी अंग को देखना, वो बीमारी उसी समय ठीक हो जाती है। ये मानना है, किया है, प्रत्यक्ष किया है।
ऐसा मानना है, ऐसा कहा जाता है। प्रत्यक्ष आपने ये चीज़ महसूस किया है?
हाँ, मैं महसूस किया है। मेरा छाती में दर्द होता था, मैंने भगवान को वहीं पर देखा, अभी तक दर्द नहीं होता।
तो पहाड़ों से आप समंदर के किनारे आए जगन्नाथ जी का दर्शन करने, इतना दूर से।
हिमालय से आया हूँ, हिमालय, बद्रीनाथ, केदारनाथ, वही पहाड़ है जो जहाँ मैं रहता हूँ वो।
देवभूमि से आए देवता का दर्शन करने।
जी, बुलाया है, आया नहीं हूँ, बुलाया है। सीताराम।
कौन कौन आए आपके साथ?
मैं अकेला आया हूँ, अकेला आया हूँ। इधर है, इधर ही मेरे दोस्त है, ये इधर ही रहता है लोकल।
ତାଙ୍କର ପ୍ରତିକ୍ରିୟା ନେବା। ଆଜି ଏତେ ଦିନ ପରେ, 15 ଦିନ ପରେ ସିଏ ଆଜି ମହାପ୍ରଭୁଙ୍କର କିଭଳି ସେବା କରିବେ ଏବଂ କିଭଳି ତାଙ୍କ ମନରେ ଚିନ୍ତା ଆସୁଛି, ଚାଲନ୍ତୁ ତାଙ୍କୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଆଜି ନବଯୌବନ ଦର୍ଶନ। ଦୀର୍ଘ 14 ଦିନ ପରେ ଯେତେବେଳେ ଭକ୍ତ ତାର ଭଗବାନଙ୍କୁ ଦର୍ଶନ କରିପାରୁନି, ଭକ୍ତ କ'ଣ, ଆମର ସେବାୟତମାନେ ବି, ପ୍ରାୟ ସମସ୍ତ ସମ୍ପ୍ରଦାୟର ସେବାୟତମାନେ ଆମେ ବି 14 ଦିନ କାଳ ଦର୍ଶନ କରିନୁ।
କେବଳ ଗୋଟିଏ ସମ୍ପ୍ରଦାୟ ଦଇତାମାନେ ହିଁ ଦର୍ଶନ କରନ୍ତି ଏଇ ଅନବସର ସମୟରେ। ତେଣୁ ଆଜି ଭକ୍ତ ଏବଂ ସେବାୟତ ସମସ୍ତେ ଆତୁର ହୋଇଥିଲେ ଆଜି ଦର୍ଶନ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ତାଟି ଫିଟିଲା, ଯେତେବେଳେ ଭକ୍ତ ଦର୍ଶନ କଲେ ଏବଂ ସେବାୟତ ଆମେ ସବୁ ଦର୍ଶନ କଲୁ, ଯେମିତି ଲାଗିଲା ମହାପ୍ରଭୁ ଅପେକ୍ଷା କରି ରହିଥିଲେ ବି ତାଙ୍କ ଭକ୍ତଙ୍କୁ ଦର୍ଶନ କରିନଥିଲେ। ତାଙ୍କ ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି ତ, ତେଣୁ ଯେମିତି ମହାପ୍ରଭୁ ବି ତାଙ୍କ ଭକ୍ତଙ୍କୁ ଦର୍ଶନ ଆଜି ଦେଇକିରି ସିଏ ବି ଖୁସି ଏବଂ ଭକ୍ତ ଆଉ ସେବକ ସମସ୍ତେ ମହାପ୍ରଭୁ ଦେଖି ଆଜି ନବଯୌବନରେ ଖୁସି। ମହାପ୍ରଭୁ ନବଯୌବନରେ 14 ଦିନ କାଳ ଅନବରତ ରହିଛନ୍ତି, ଆଜି 15 ଦିନ। ଆଜି ମହାପ୍ରଭୁ 15 ଦିନ ପରେ ଯେତେବେଳେ ଦର୍ଶନ ଦେଉଛନ୍ତି, ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ବହୁତ ଲୋକ ଆମର ଅଛନ୍ତି ସେବାୟତ ଲୋକ, ଯେଉଁମାନେ ମହାପ୍ରଭୁ ଦର୍ଶନ ନ କଲେ ଖାଆନ୍ତି ନାହିଁ ବି, କିନ୍ତୁ ସେ ଆଜି 14 ଦିନ 15 ଦିନ ପରେ ଦର୍ଶନ କରୁଛନ୍ତି, ସେ ଯେଉଁ ଆନନ୍ଦ ସେ ଭାବରେ ପ୍ରକାଶ କରିହେବ ନାହିଁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ, ତାଙ୍କ ବିନା ପତ୍ର ହଲିବ ନାହିଁ। ତାଙ୍କର କ'ଣ ଇଚ୍ଛା, କିଏ କ'ଣ ଭାବନ୍ତି, ତାକୁ କେହି ଆମେ ପ୍ରକାଶ କରିପାରିବୁନୁ। ପ୍ରଭୁ କେବଳ ଗୋଟିଏ କଥା, ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଜଗତର ନାଥ, ଏବଂ ଏମିତି ଭକ୍ତକୁ ଦର୍ଶନ ଦେଉଥାନ୍ତୁ ଏବଂ ତାଙ୍କ ଲୀଳାଖେଳା ଚାଲିଥାନ୍ତୁ। ଆଉ 2 ଦିନ ପରେ ସେ ମହାପ୍ରଭୁ ଆସିବେ ସଜବାଜ ହେଇକି ଯେତେବେଳେ ବଡ଼ଦାଣ୍ଡକୁ ତାଙ୍କ ଭକ୍ତକୁ ଦର୍ଶନ ଦେବା ପାଇଁ, ସେ ଯେଉଁ ରଥଯାତ୍ରା ହେବ, ସେ ଯେଉଁ ରଥଯାତ୍ରାରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେବ, ସେ ଅପେକ୍ଷା ଅପୂର୍ବ ମିଳନ ଲୋକ ଅପେକ୍ଷା କରି ରହିଛନ୍ତି। ଭଗବାନ ସ୍ୱର୍ଗରେ ବି ଦେବତାମାନେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁକରି ଇଏ ମହାପ୍ରଭୁଙ୍କୁ ଆଉ ଭକ୍ତଙ୍କର ମିଳନ, ଆଉ ଇଏ ଯେ ନବଯୌବନ ଦର୍ଶନ, ଏ ଦର୍ଶନ ପୁଣି କେ ଆଜି ହେଲା, ପୁଣି ଆସ ବସିଥିଲା ଆର ବର୍ଷ। ତେଣୁ ମହାପ୍ରଭୁଙ୍କ ଦୟା ରହୁ, ସମସ୍ତଙ୍କ ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ନୀଳାଦ୍ରୈ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତୌ ନବଘନ ରୁଚିରୌ ସଂଶ୍ରିତୌ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତୌ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟୌ ବେଦାନୌ ସାରମେକୌ ସକଳ ଗୁଣ ଯୁକ୍ତୌ ବ୍ରହ୍ମଦାରୁ ନମାମ୍ୟହಂ ପ୍ରଭୁ ବ୍ରହ୍ମଦାରୁ ଭଜାମ୍ୟହಂ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଦର୍ଶନ କରି ଆଜ୍ଞା କ'ଣ କହିବି ମୁଁ କିଛି ଅବର୍ଣ୍ଣନୀୟ। ଏ ଯେଉଁ ଭିଡ଼ ଭାଡ଼, ତଥାପି ସେପଟେ ଭକ୍ତମାନଙ୍କର ଠେଲା ପେଲା ମୋ ଏଇ ପଛପଟଟା ଆଜ୍ଞା ନେସି ଯାଇଛି, ତଥାପି ବି ମୁଁ ଦୁଃଖ ନାହିଁ ମୋର ଆଜ୍ଞା। ଏପଟେ ଆଜ୍ଞା ଦେଖନ୍ତୁ ଛିଡ଼ି ଯାଇଛି, ତଥାପି ବି ଦୁଃଖ ନାହିଁ। ମହାପ୍ରଭୁ କିନ୍ତୁ ନବଯୌବନ ଦର୍ଶନ ଟିକେ କରିବି। ଏଥି ଭିତରେ ତ ନିତ୍ୟ ଆମେ ଦେଖୁଛେ ମହାପ୍ରଭୁ ଜଗନ୍ନାଥ, ସିଏ ଅଲଗା କଥା। କିନ୍ତୁ ଆଜି ଯେଉଁ ଦର୍ଶନ ଆଜ୍ଞା ଦୁର୍ଲଭ ଦର୍ଶନ। କାହିଁକି ଦୁର୍ଲଭ ଦର୍ଶନ ନା ଆଜିଠାରୁ ଆପଣମାନେ ସମସ୍ତେ ଜଗତ ଜାଣିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ବଡ଼ ଠାକୁର ବଳଭଦ୍ରଜୀଉ, ମାତା ସୁଭଦ୍ରା ଦେବୀ, ଚକ୍ରରାଜ ସୁଦର୍ଶନ ସେଇ ଗତ 29 ତାରିଖ ଠାରୁ ଅଣସର ଘରେ କ'ଣ ଫଳମୂଳ ଟିକେ ଖାଇ କ'ଣ ଆଜ୍ଞା ସେବକମାନଙ୍କ କ'ଣ ଟିକେ ଅନ୍ଧାର ଘରେ ଆଜ୍ଞା ଯେଉଁ କଷ୍ଟ। ଆମେ ଏଥି ଭିତରେ ଯଦି ଟିକିଏ ଘଣ୍ଟାଟେ ଲାଇନ୍ ପଳାଉଛି ଆମ ଘରୁ, ଆମେ ଅତ୍ୟବ୍ୟସ୍ତ ହେଇଯାଉଛୁ, ହଁ କି ନାହିଁ?
ନିଶ୍ଚିତ।
ମୋ କଥା କରି ଟିକେ ଧ୍ୟାନ ଦେବେ ଆଜ୍ଞା, ମୁଁ ହୃଦୟରୁ କହୁଛି ଏ କଥାଟି। ତ ସେଇ ମହାପ୍ରଭୁ ଜଗନ୍ନାଥ ସେଇ ଅନ୍ଧାର ଘରେ ଆଜିକି 29 ତାରିଖ ତ ମତଲବ ଧରିନେବା 19 ଦିନ ଧରି ସେଇ ଅନ୍ଧାର ଘରେ ଯେଉଁ ଥିଲେ, ଆଜି ସେଇ ଘର ଆଲୋକମୟ ହେଇଛନ୍ତି ଏବଂ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ସମଗ୍ର ଯେମିତି ଗୁଡ଼ ପାଖରେ ପୁପୁଡ଼ି ଯେମିତି ବେଢ଼ି ଯାଇଛନ୍ତି କଲବଲ କଲବଲ ହେଇକିରି, ସେମିତି ଆଜ୍ଞା ଟିକେ ମହାପ୍ରଭୁ ଟିକେ ଅକିଞ୍ଚନକୁ ଦର୍ଶନ ଦେଇ ଦେଇଛନ୍ତି। ଯାହା ହଉ ଆଖି ସେ ଆଖି ସହିତ ମିଶି ଯାଇଛି ଆଜ୍ଞା, ଇଏ ଜୀବନ ଧନ୍ୟ ହେଇଯାଇଛି। ଇଏ ବାବାଜୀ ଟିକେ ଆଜ୍ଞା, ମୋ ନାଁ ରାଘବ ଦାସ। ପୁରୀ ଶ୍ରୀକ୍ଷେତ୍ରରେ ଏଇ ଦୋଳମଣ୍ଡପ ସାହି ଭିତରେ ନେବଳ ଦାସ ମଠ ଅଛି। ସେଇ ମଠର ଗୁରୁ ମହାରାଜଙ୍କର କୃପା ପାତ୍ର ଆଜ୍ଞା, ଅଧିକ କିଛି ନୁହେଁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ଅକିଞ୍ଚନ ଶ୍ରୀକ୍ଷେତ୍ର ପୁରୀରେ ବାସ କରେ ଏବଂ ମହାପ୍ରଭୁ ସଦା ସର୍ବଦା ଅକିଞ୍ଚନକୁ ଦର୍ଶନ ଦିଅନ୍ତି। ଆନନ୍ଦ ଆନନ୍ଦ ଆଜ୍ଞା, ଆନନ୍ଦ ଆନନ୍ଦ ନୁହେଁ। ଗୁରୁ କହିଲେ କ'ଣ ନା ବ୍ରହ୍ମାନନ୍ଦ ପରମ ସୁଖ ଦଉଁ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକୌ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦଗୁରୁତଂ ନମାମି। ମହାପ୍ରଭୁ ସେଇ ସଦଗୁରୁଙ୍କ କୃପାରୁ, ସେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଏ ଅକିଞ୍ଚନ ମହାପ୍ରଭୁ ଆଜିର ଦିନରେ ଦର୍ଶନ କରିପାରୁଛି ଅଗଣିତ ଭକ୍ତ ସମାଜଙ୍କର ସମସ୍ତ ମହାପ୍ରଭୁ। ଏ 26 ରଥଯାତ୍ରା ଶୁଭମୟ ହେଉ, ସମସ୍ତେ ଆସନ୍ତୁ, ସମସ୍ତେ ଭଲରେ ଦର୍ଶନ କରନ୍ତୁ। ଏତିକି ମାତ୍ର ଏ ଅକିଞ୍ଚନର କାମନା। ସମସ୍ତଙ୍କ ଶରୀର ଦେହ ପା ଭଲ ରହୁ, କାହିଁକି ନା ଏ ଦେହ ଥିଲେ ସର୍ବପାଇ, ଜଳେ ଦେଶନେ ଚନ୍ଦ୍ର ଛାଇ ଆଜ୍ଞା।